କଳାହାଣ୍ଡି ଜିଲ୍ଲାର ନର୍ଲା ରୋଡ ସ୍ଥିତ ଜୟଦୁର୍ଗା ହାଇସ୍କୁଲ ପ୍ରାଙ୍ଗଣରେ ଥିବା ଏକ ଛୋଟିଆ ପଡ଼ିଆ ମଧ୍ୟରୁ ରକ୍ତ ଜୁଡୁବୁଡୁ ହୋଇ କାନ୍ଦୁଥିବା ଏକ ନବଜାତ ଶିଶୁକୁ ଜଣେ ଯୁବକ ଉଦ୍ଧାର କରିଛନ୍ତି। ଯାହାକି ଯୁବକ ଜଣକ ସେହି ରାସ୍ତାରେ ଯାଉଥିବା ସମୟରେ ହଠାତ୍ ଶିଶୁପୁତ୍ରର କାନ୍ଦ ତାଙ୍କ କାନରେ ପଡ଼ିଥିଲା। ତେଣୁ ସଙ୍ଗେ ସଙ୍ଗେ ଯୁବକ ଜଣକ ଶିଶୁପୁତ୍ର ନିକଟକୁ ଯାଇ ତାକୁ ଉଦ୍ଧାର କରିବା ପରେ ନର୍ଲା ଥାନାରେ ଖବର ଦେଇଥିଲେ ଏବଂ ପରେ ନର୍ଲା ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଶିଶୁଟିକୁ ହସ୍ତାନ୍ତର କରିଥିଲେ। ସେପଟେ ଶିଶୁଟିର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସେ ସୁସ୍ଥ ଥିବା ଜାଣି ଶିଶୁଟିକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି।
ସରପଞ୍ଚ ଆଜ୍ଞା ଆସିଲେଣି, ସେ କାଁ ହେଲା?
ନର୍ଲା ଚାରି ଛକରୁ ନର୍ଲା ରୋଡ଼ ଷ୍ଟେସନ ଯିବା ରାସ୍ତାରେ ଜୟଦୁର୍ଗା ହାଇସ୍କୁଲ ଅଛି, ତାର ସାମ୍ନାରେ ଛୁଆକେ ଛାଡ଼ି ଦିଆହେଇଥିଲା, ପକେଇ ଦିଆହେଇଥିଲା। ରାତି କେତେବେଳେ କହି ନାଇଁ ହୁଏ। ଆମେ ମର୍ଣ୍ଣିଂ ୱାକ୍ ଗଲା ଟାଇମ୍ରେ ସେ ପାଖାପାଖି 5:40 ଆଡ଼େ ଆମେ ଛୁଆକୁ ପାଇଲୁ। ତାକେ କପଡ଼ା ବି ନେଇଥିଲେ, ରୁଗୁଡ଼ି ଉପରେ ଛୁଆକେ ପକେଇ ଦିଆଯାଇଥିଲା। ଚାରିଆଡ଼େ ରୁଗୁଡ଼ି ଲାଗିଥିଲା ଛୁଆର। ତାପରେ ଯେତେବେଳେ ମୁଁ ଆଗରୁ ଶୁଣିଲି ଛୁଆ ଗୋଟେ ପକେଇ ଦିଆ, ଦୌଡ଼ିକରି ଗଲି, ଛୁଆକୁ ବେଟିକି।
ତମେ ହେନ୍ତା ବୋଲୁଛ, ମାତ୍ର ମତେ ପତି ବାବୁ ଫୋନ୍ କଲେ ଯେ ଆଜ୍ଞା, ମୁଁ ଛୁଆ ଗୋଟେ ପାଇଲି, କିଏ ଧରିଲେନି।
ଏକ ଘଣ୍ଟା ଠିଆ ହେଇଥିଲେ, ଗୁଡ଼ିନେ ଛୁଆ ଖେଲୁଥିଲା ସବୁ ଲୋକ। ମୁଇଁ ଗଲି।
ମୋର କଥା ଟିକେ ଶୁଣ।
ଯଦି ଛୁଆ
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପିନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।